ମୋ ନାଁ ହରିହର ସାହୁ, ମୋ ଘର ଚୌଦ୍ବାର ବ୍ରାହ୍ମଣ ସାହିରେ। ମୁଁ ନାଇଁ, ମୁଁ ସକାଳୁ ମର୍ଣ୍ଣିଂ ୱାକ୍ ଯାଏ, ଏପଟ ଲାଇନରେ ଲେଫ୍ଟରେ ଯାଏ, ଆସିଲା ସେପଟ ଲେଫ୍ଟରେ ଆସେ। ମୋ ଆଖି କେମିତି ପଡିଗଲା, ଗୋଟେ ଡେଡ୍ ବଡି ପରି ଦେଖାଗଲା। ସେଠୁ ମୁଁ ଘରକୁ ଗଲି, ଆସିଲା ବେଳେ ନ୍ୟୁଜ ଦେଖିଲି, ନ୍ୟୁଜରେ ଏଇଟା ଦେଲା। ମୁଁ କହିଲି ମୋ ଅନୁମାନଟା ବୋଧେ ସତ ହେଇଛି। ଆଉ ମୁଁ ବର୍ତ୍ତମାନ ଆସିକି ଦେଖୁଛି, ପୋଲିସ ଆସିଗଲେଣି, PCR van ଆସିଲାଣି, ଫାୟାର ବ୍ରିଗେଡ ଗାଡି ମଧ୍ୟ ଆସିଗଲାଣି। ଆଉ ଆଇଡେଣ୍ଟିଫିକେସନ କରୁଛନ୍ତି କୋଉଠିକା କେମିତି କଣ ଆକ୍ସିଡେଣ୍ଟଟା ହେଲା, ଆଉ ପୋଲିସ ତାକୁ ତଦନ୍ତ କରୁଛି। ଆଉ ନାଇଁ, ଯୁବକ ପରିଚୟ ଆମେ ବର୍ତ୍ତମାନ କହିପାରିବୁନି, ତଥାପି ଆନୁମାନିକ ଲୋକ କହୁଛନ୍ତି ଯେ ମଣ୍ଡାପଡା ଅଞ୍ଚଳର ସେ ଲୋକ ଦେଇଥିଲେ, ସେ ଦି ଭାଇ ହେବେ ବୋଲି ଲୋକଙ୍କର ଆନୁମାନିକ କଥା ଜଣା ପଡୁଛି।
ନା, ଭରତ ଚନ୍ଦ୍ର ସାହୁ, ଚୌଦ୍ବାର। ଆଜି ସକାଳେ ଆମେ ଖବର ପାଇଲୁ, ବିରୂପା ନଦୀ ଯୋଉ ପ୍ରଥମ ପାହାଚରେ ପ୍ରଥମ ପହିଲା ନମ୍ବରରେ ଦୁଇ ଜଣ ଲୋକ ଭାସୁଥିବା ଅବସ୍ଥାରେ ଖବର ପାଇଲୁ, ଆସି ଦେଖିଛୁ। ବର୍ତ୍ତମାନ ସୁଦ୍ଧା 2 ଦିନ ତଳେ ସେ ମିସିଂ ହେଇଛନ୍ତି ବୋଲି ତାଙ୍କ ମଣ୍ଡାପଡାରେ ତାଙ୍କ ଘର, ବକ୍ସି ବଜାରରେ ବି ଘର। ଦୁଇ ଜଣ ଦୁଇ ଭାଇ ଆଉ ମିସ୍ ହେଇଥିଲେ ବୋଲି ତାକୁ ମଧ୍ୟ ଯୋଉ ଥାନାରେ ଏଫଆଇଆର ଥିଲା। ଆଜି ସେ ବିରୂପା ନଦୀ କୂଳରେ ଦେଖିଲୁ ସେ ପରିବାର ସମ୍ପର୍କୀୟ ଭିତରେ ଯାହା ତାଙ୍କର ଯୋଉ ମଣ୍ଡାପଡା ବାସିନ୍ଦା 14 ନମ୍ବର ୱାର୍ଡର ଯାହା କହୁଥିଲେ, ତାଙ୍କର ବକ୍ସି ବଜାରରେ ବି ଘର ସମ୍ପର୍କୀୟ ଅଛନ୍ତି, ଏଇଠି ପ୍ରାୟ କେହି ନଥାନ୍ତି। କାଲି ଆଜ୍ଞା, ତ ଅଗ୍ନିଶମ ବାହିନୀ ଆସି ପହଞ୍ଚାଇଲାଣି, ଆଉ ପୋଲିସ ପ୍ରଶାସନ ଅଛନ୍ତି, ସ୍ଥାନୀୟ ଲୋକ ସମସ୍ତେ ବି ଅଛନ୍ତି। ଅଗ୍ନିଶମ ବାହିନୀ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।